ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଇଏ ବିଷ୍ଣୁ ଦାସ ଆଜି କେଉଁ ପରିସ୍ଥିତିରେ ପହଞ୍ଚିଲା, ଖାଲି ମୁଁ ସେଇ କଥା ଭାବୁଛି। ହଁ, ପଇସା ପତ୍ର ନାହିଁ ବୋଲି ମୋତେ କେହି ଗୋଟେ ବାସିରେ ପଚାରୁନାହାନ୍ତି। ହଁ, ସାଙ୍ଗକୁ କହିଲି, ଏବେ ମୋ ମୋବାଇଲରେ ଆଉଟ୍ ଗୋଇଙ୍ଗ ଯାଉନି, କଟି ଯାଇଛି, ଟିକେ ମୋତେ ସାହାଯ୍ୟ ସହଯୋଗ କର, ମୋତେ ଆଣିକି ସେ ପଇସା ପତ୍ର ଟିକେ ଦେ। ଧରା ଥୁଆ ଦେଉନାହାନ୍ତି। ମୁଁ ଜାଣିଛି ପରା, ସମ୍ପଦ ବେଳେ ସର୍ବେ ସଖା, ବିପଦ ଦେବେ ନାହିଁ ଦେଖା। ମଦ ପିଇଲା ବେଳେ, ବିୟର ପିଇଲା ବେଳେ ଯଦି ପଇସା 55 ଦେଇକି କେନ୍ ନେଇ ଆସିବି, ସାଙ୍ଗେ ସାଙ୍ଗେ କେତେ ଭାଇ କେତେ ବନ୍ଧୁ। ଆଜି ପଇସା ନାହିଁ, ମଦ ଟିକେ ପିଇବା ନାଗି ସ୍ତ୍ରୀ ମୋତେ 12 ଟଙ୍କା ଦେଲା, ଯାଇକି ଗୋଟେ ଜିଞ୍ଜର ପିଇକି ଆସିଛି। ଲାଇଫ ବର୍ବାଦ ହେଇଗଲା। ଏଇ ଶଳା ସାଙ୍ଗସାଥି କେହି ନୁହେଁ, କାହାରି ଯିବ ଯିବ ବାହାରି, ମୁଁ ଭଲ କରି ଜାଣିଛି। କ'ଣ କରିବୁ ଆଉ? ଇସ୍, କ'ଣ ହେଇଛି ରେ ଇଏ? କ'ଣ ହେଇଛି ରେ ମୋ ଭଗବାନ? କାହାକୁ କ'ଣ ଦଉଛ ମତେ ସା କାହିଁକି ଏମିତି ଉପାସ ରଖିଦେଲ, ମୁଁ ଜାଣିପାରୁନାହିଁ। ଲକ୍ଷେ ହୀରା ଭଳିଆ ଆଇଟମ ଆମ ଏରିଆରେ ଅଛି, କ'ଣ କରିବୁ? ଆଗ ପୁଅ ବାଘ, ଯାହାର ପଇସା ସିଏ ତା ପାଖକୁ ଯିବ। ମୋର ତ କିଛି ନାହିଁ, କାଙ୍ଗାଳ ବ୍ରାହ୍ମଣ ମୁଁ ବିଷ୍ଣୁ ଦାସ, ଏମିତି ପିଣ୍ଡାରେ ବସିଥିବି। ଇଏ ସବୁ ଟହଲ ମାରିକି ଚିକଣ ଚିକଣ ହଷ୍ଟେଲ ଝିଅ, ଇଞ୍ଜିନିୟରିଂ ଝିଅ, ଇଏ ଲକ୍ଷେ ହୀରା ମୋହରି ଆଗରେ ପାରେଇକି ଯିବେ, ମୁଁ ବସିକି ଖାଲି କ'ଣ କରିବୁ? ଭଗବାନ ତ ଗୋଟେ ଜୁଟେଇ ଦେଇଛନ୍ତି ମୋ ସାଙ୍ଗର, ମାଇ ହାତୀ ଭଳିଆ ହେଇଛି, ତାର କ'ଣ ନା ମୁଁ ତମ ସ୍ତ୍ରୀ। ସବୁଦିନ ଆଣିକି ସେ ପଖାଳ ଶାଗ ରସୁଣ ଫଡ଼ାଟା ଆଣିକି ମୋତେ ଦେଇଦେଉଛି। ହାତୁ ଲାଇଫ ବର୍ବାଦ ହେଇଗଲା, ମୁଁ କ'ଣ କରିବି ଆଉ?
କଣ ହେଇଛି ତମର?
ହେଇଛି ମୋର କ'ଣ ହେଇଛି?
କଣ ହେଇଛି କହୁନ?
କିଛି ହେଇନାହିଁ ମୋର।
ରାଗୁଛ କାଇଁ? କଣ ହେଇଛି କୁହ ଅସୁବିଧା? ତମେ ଆଜି ପୁଣି ପିଇକି ଆସିଛ?
ଆଉ କ'ଣ ମଦ ପିଇଛି ମୁଁ? କ'ଣ ବିୟର ପିଇଛି ନା ଆସିକି ବ୍ଲେଣ୍ଡର ସ୍ପ୍ରାଇଟ୍ ପିଇକି ଆଇଛି ମୁଁ?
ତମେ ପୁଣି ସେ ଜିଞ୍ଜର ପିଇଲ? ତମ ବା ହଜାରେ ରୋଗ ହେଇଛି, ଡାଇବେଟିଜ ଅଛି, ତମେ ପୁଣି ଏଇରା ପିଇ କାଇଁ ଇଏ କରୁଛ? ତମେ ନିଜକୁ ଟିକେ କଣ୍ଟ୍ରୋଲରେ ରଖୁନ।
କଣ୍ଟ୍ରୋଲରେ 16 ଟଙ୍କା ଦେବୁ, ଆଉ କ'ଣ ମୁଁ ଯାଇକି କେନ୍ ବିୟର ପିଇଥାନ୍ତି? 16 ଟଙ୍କା ଦେଲୁ, ମୁଁ ଯାଇକି ଜିଞ୍ଜର ଗୋଟେ ପିଇକି ଆଇବି।
ହେଲା, ପଇସା ପତ୍ର ନାହିଁ, ତମେ ତ ଜାଣିଛ।
ପଇସା ମୋ ସାଙ୍ଗମାନଙ୍କୁ ଯେତେବେଳେ ମୁଁ ଡାକିକି ପିଆଏ, ସେତେବେଳେ ତ ଶଳା ଆସନ୍ତି। ଆଜି ମୋ ପାଖରେ ପଇସା ନାହିଁ, କେହି କାହିଁକି ଆସିବେନି? ସେ ମତେ ଆଉ ଜୀବନ ରଖିବା ନାଗି ଇଚ୍ଛା ହଉନି, ମୁଁ ସୁଇସାଇଡ୍ କରିଦେବି, ଯାହା ହବ।
କାଇଁ ଏମିତି ହଉଛ? କଣ ହେଇଛି କଥାଟା କହୁନ, କଣ ତମ ଅସୁବିଧା? କାଇଁ 2 ଦିନ ହେଲାଣି ମୁହଁ ଶୁଖେଇକି ବସୁଛ, କଣ ହେଇଛି?
2 ଦିନ ନୁହେଁ, 6 ମାସ ଖଣ୍ଡେ ହେଲାଣି ମତେ ମୁଁ ଏମିତି ଖାଲି ମତେ ଏମିତି ଲାଗୁଛି ମରିଯିବି କେତେବେଳେ, ଆଉ ଜୀବନ ରଖିକି କିଛି ଲାଭ ନାହିଁ।
କଣ ହେଇଛି କହିଲେ ତ ମୁଁ ବୁଝିବି ନା, ନ କହିଲେ କିଏ ଏମିତି ଜାଣିବ?
ତମେ କଣ ଛେନାଟା ବୁଝିବ? ମୋ ଭିତରେ ଯୋଉ ଟେନସନ, ତମେ ତମ ବାପା ମା, ମୋ ଶାଶୁ ଶ୍ୱଶୁର, ତାଙ୍କ 14 ପୁରୁଷ ଆସିଲେ ବି ସମାଧାନ କରିପାରିବେ ନାହିଁ। ଏଟା ଶ୍ୱଶୁର ଘରିଆ ପ୍ରୋବ୍ଲେମ ନୁହଁ।
କହିଲେ ତ ବୁଝିଲେ ତ ମୁଁ ଚେଷ୍ଟା କରିବି ତ।
କଣଟେ ଚେଷ୍ଟା କରିବ? ମୁଁ କଣ ତମକୁ କହିବି ମାଛ ତରକାରୀ ଆଣିକି ଦିଅ, ତମେ ଚେଷ୍ଟା କରିବ ଲୁଣ ଅଧିକା ଲଙ୍କା କମ? ଏଟା ପରା ଅଲଗା ଟେନସନ ମୋର।
କୋଉ ଟେନସନ? ମୁଁ ତମ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଭିତରେ କିଛି ଲୁଚା ଛପା ରହିବା କଥା ନୁହଁ। ମତେ କହୁନ, ମୁଁ ଚେଷ୍ଟା ତ କରିବି, ଶୁଣେ ତ କଥାଟା କଣ।
ନା, ଇଏ ଯୋଉ ପ୍ରୋବ୍ଲେମଟା, ଏଟା ସ୍ତ୍ରୀ କି ଛପେଇବା କଥା। ତମକୁ କହିଲେ ତମେ କିଛି କରିପାରିବ ନାହିଁ। ତମେ ମୁଣ୍ଡ ଖାଅନି, ଯାଅ, ଯୋଉଟା ତମ ରେଞ୍ଜ ଭିତରେ ଥିବ ସେଇ କଥା ମୁଁ ତମକୁ କହିବି।
ମୁଁ ନ ଶୁଣିଲେ କେମିତି କହିବି ମୋ ରେଞ୍ଜରେ ଅଛି କି ନ ଅଛି? ତମେ କହିକି ତ ଦେଖ ଟିକେ।
ଆକ୍ଚୁଆଲି ବଡ଼ କଥାଟା ହେଉଛି, ତମେ ମତେ ଆଉ ଭଲ ଲାଗୁନି, ବୁଝିପାରୁଛ ନା ନାହିଁ? ହେ, ସବୁଦିନ ଭାତ ଖାଇ ଖାଇ ମୁହଁ ବାନ୍ଧିଗଲାଣି ମୋର। ଟିକେ କେତେବେଳେ ଚୁଡ଼ା ଟିକେ ଦରକାର, କେତେବେଳେ ରୁଟି, କେତେବେଳେ ଉପମା। ସେଇ ଟେନସନଟା ବର୍ତ୍ତମାନ ମୋର ହେଇଛି। ମତେ ଆଉ ଗୋଟେ ଝିଅ ବହୁତ ଭଲ ଲାଗୁଛି। ହଁ।
ତମେ କଣ ଆଉ ଗୋଟେ ବାହା ହେଇଯାଇଛ?
ନା, ମୁଁ ବାହା ହେଇନାହିଁ। ମତେ କିଏ ବାହା ହବ? ଶଳା ଦାନ୍ତ ବାହାରି ପଡ଼ିଛି। ମୁଁ ପଛରେ 4 ହାତ ଆଗକୁ ମୋ ଦାନ୍ତ ବାହାରିଛି। ତାପରେ ଡାଇବେଟିସ୍, ହଜାରଟେ ରୋଗ, ସେ ଯାଦୁ କାଠୁ କୁଣ୍ଡିଆ ପାଖରୁ ଆରମ୍ଭ ହେଇକି ସା କ'ଣ ନାହିଁ କ'ଣ ହେଇଛି। ମତେ କୋଉ ଝିଅ ବାହା ହବ? ଏମିତି ପାର୍ଟ ଟାଇମ୍ ଗୋଟେ ମୁଁ ଦେଖିଛି, ଥରେ ଖଣ୍ଡେ ତା ପାଖକୁ ଗଲେ ମୋ ଜୀବନ ଧନ୍ୟ ହେଇଯାଆନ୍ତା।
କଣ ରାତିରେ ନା ଦିନରେ?
ଆମର ଦିନ ଯାଇ କ'ଣ ତା ସାଙ୍ଗରେ ହରେ କୃଷ୍ଣ ହରେ କୃଷ୍ଣ କୀର୍ତ୍ତନ କରିବି ନା କ'ଣ? ରାତିରେ ତ ଥରେ ଯିବା ଲାଗି ଇଚ୍ଛା ଆଉ।
ଝିଅଟା କୋଉଠି କହିଲ?
ଏଇ ଆମର ଯୋଉ ଲକ୍ଷେ ହୀରା ନାହିଁ, କ'ଣ ଦେଖା ହଉଛି ସିଏ ଲୋ ମା! ରାକ୍ଷୀ ସାମନ୍ତ, ମଲ୍ଲିକା ଶରାବତକୁ ମିଶେଇ ଦବୁ, ତାପରେ ଐଶ୍ୱର୍ଯ୍ୟା ରାୟକୁ ଟିକେ ଟିକେ ତା ସାଙ୍ଗରେ ମିଶେଇନି କମ୍ବାଇନ୍ ପ୍ୟାକେଜ ଯାହା ହବ ଲକ୍ଷେ ହୀରା ସେ। ହେ ଭଗବାନ, କ'ଣ କରୁଛ ରେ ପ୍ରଭୁ?
ସେଇଟା ପରା ଗୋଟେ ବେଶିଆଟେ।
କ'ଣ ଭାସିଗଲା ସେଇଠୁ? ଭାସିଗଲା କ'ଣ ସେଇଠୁ? ତା ଭଳିଆ ସୁନ୍ଦରୀ ଏ ଏରିଆ ଖଣ୍ଡକରେ ଅଛନ୍ତି? ଆମ ଟାଉନର ଏଇଠି, ଇଏ ଟାଉନର ଯେତିକି ମାନେ ବିଲ୍ଡର୍ସ ଅଛନ୍ତି, କଣ୍ଟ୍ରାକ୍ଟର ପାଖରେ, ଫିଲ୍ମ ପ୍ରଡ୍ୟୁସର ଯାଏଁ ସବୁ ତା ପାଖକୁ ଯାଉଛନ୍ତି। ଆଉ
ତମେ ବା ଗୋଟେ ବ୍ରାହ୍ମଣ ଲୋକ, ଗୋଟେ ବେଶିଆ ପାଖକୁ ଯିବାଟା ଠିକ ହବ?
ସେଇଥିରେ କ'ଣ ଅଛି? ସେମାନେ କ'ଣ ବିଲ୍ଡର, ସେମାନେ ବ୍ରାହ୍ମଣ କରଣ ଖଣ୍ଡାୟତ ନାହାନ୍ତି? ଆମେ ତ ଗୋଟେ ଯିବା, ଗୋଟେ ମନୋରଞ୍ଜନ କଥା। ଆକ୍ଚୁଆଲି କ'ଣ କି, ମତେ ଜମାରୁ ଭଲ, ତମେ ଛାଡ଼, ତମେ ତ ପାରିବନି, ମୁଁ କହୁଛି, ମତେ କାହିଁକି ମାନେ କଣ ହେଲା?
ହଉ ହଉ, ହେଲା। ମୁଁ ମୋ ସତୀପଣିଆରେ ଚେଷ୍ଟା କରିବି। ମୁଁ ଯଦି ପ୍ରକୃତ ସତୀ ହେଇଥିବି, ତାହେଲେ ତମ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରିବି।
କଣଟେ କରିପାରିବ ତମେ ମତେ କହିଲ?
ଆରେ, ସ୍ୱାମୀ ମାନେ ଯେତେ ପାପ କଲେ ବି ସ୍ତ୍ରୀର ଯଦି ସତୀପଣିଆ ଥିବ, ସେ ତା ପାପ ତକ ଧୋଇ ହେଇଯାଏ। ମୁଁ ଚେଷ୍ଟା କରିବି ତମକୁ ତା ପାଖକୁ ନେଇଯିବାକୁ।
ତମେ ଆଣିପାରିବ ନାହିଁ। ଆଚ୍ଛା, ଯଦି ଆଣିବ ନାହିଁ, ଶୁଣ, ମତେ କଥା ଦଉଛ, ଦେଖ, ଆଶା ଦେଇକି ମତେ ଆହାର ମୁହଁରେ ପାହାର ଦବନି।
ମୁଁ କଥା ନା ନା, ମୁଁ କଥା ଦଉଛି।
ମୁଁ ଗୋଟେ ଆଶା କରିଥିଲି ଲକ୍ଷ ହୀରାକୁ, ତମେ ପାରିବନି, ସେ ବହୁତ ପଇସା ନା, ସେ ହଜାରେ 10,000 ଲେଖା ନଉଛି।
ମୁଁ କହିଲି ପରା, ପଇସା କଥା ତମେ ଚିନ୍ତା କରନି। ତମେ ଯିବ ତ, ତମେ ଚିନ୍ତା କରନି।
ବାହାରକୁ ବାହାରକୁ ଯେତେବେଳେ ଯାଉଛି ବହୁତ ପଇସା ନଉଛି। ଯଦି ତା ପାଖକୁ ଯିବ, ଅଧଘଣ୍ଟେ ଘଣ୍ଟେ ନାଇଁ ଗଲେ 10,000 20,000 ଲେଖା ନଉଛି। ତମେ ପାରିବ ନାହିଁ, ମୁଁ କାହିଁ ବେକାର ମତେ ଗୋଟେ ଆଶା।
ତମକୁ କହିଲି ତ, ମୁଁ କଥା ଦଉଛି, ମୁଁ ଯାଇକି ତମକୁ ସେ କାମଟା କରିଦେବି।
ଶୁଣ, ଶୁଣ। କଥା ଦଉଛ କଣ? କଥା ଦେନେ କଥା ହବ, ତାକୁ 10,000 ଟଙ୍କା ଦେନେ ହବ ନା କଥା ଦେନେ ହବ? ମୁଁ ସେ କଥା କହୁନାହିଁ।
ସେ ଯେମିତି ବି ହଉ, ମୁଁ ତ କଲେ ଗଲା, ତମେ ତ ଯିବା ଦରକାର ନା।
ତମେ ଯାଅ, ତମେ ଯାଅ, ତମେ ଟ୍ରାଏ କର। ତମେ ଫାଇନାଲ ନ କଲା ଯାଏଁ ମୁଁ ଉପାସରେ ରହିକି ଏଇଠି ବସିବି, ପଛେ ମରିଯିବି, କିନ୍ତୁ ଲକ୍ଷ୍ୟ ହୀରା ପାଖକୁ ନ ଗଲା ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ, ପିଇବି ନାହିଁ କି ଶୋଇବି ନାହିଁ।
I know you want it, but you're never gonna get it. तेरे हाथ कभी ना आने। माने ना माने कोई दुनिया ये सारी मेरे इश्क की है दीवानी। Hey, you, I know you want it, but you're never gonna get it. तेरे हाथ कभी ना आने। माने ना माने कोई दुनिया ये सारी मेरे इश्क की है दीवानी। अब दिल करता है हौले हौले से मैं तो खुद को गले लगाऊं। किसी और की मुझको जरूरत क्या, मैं तो खुद से ही प्यार जताऊं। What's my name? What's my name? What's my name? My name is Sheila. Sheila की जवानी। I'm too sexy for you. मैं तेरे हाथ ना आनी। Na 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 na. Sheila, Sheila की जवानी। I'm too sexy for you. मैं तेरे हाथ ना आनी। Silly, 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 silly boys. मुझे फॉलो फॉलो करते हैं। हाँ, जब उनकी तरफ देखो बातें हौलो हौलो करते हैं। है मगर बेअसर मुझ पे हर पैतरा।
हाय रे ऐसे तरसे हमको हो गए सौ अरसे रे, सूखे दिल पे मेघा बन के तेरी नजरिया बरसे रे।
I know you want it, but you're never gonna get it. तेरे हाथ कभी ना आने। Sheila, Sheila की जवानी। I'm too sexy for you. मैं तेरे हाथ ना आनी। Na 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 na. Sheila, Sheila की जवानी। I'm too sexy for you. मैं तेरे हाथ ना आनी।
ଓହୋ, ଗୀତଟା ଷ୍ଟପ୍ ହେଇଗଲା, ଆଉ ନାଚି ପାରିଲିନି। କଣ ଡାର୍ଲିଂ, ଖାଲି ଲାଗୁଛି?
अरे ये Lucky, oh, my sweetheart, my darling Lucky, you today night only you, only you mine.
ହଁ, ଆଜି ରାତି ପାଇଁ ମୋର।
Huh?
ମୁଁ ବୟସର ତମ ଠାରୁ ବଡ଼, ପଇସାରେ ବି ମୋ ହାତରେ ତମେ ପାରିବ ନାହିଁ।
What? Money? ପଇସା? ଆରେ ମୋ ପାଖରେ କ'ଣ ନାହିଁ? ଗାଡ଼ି ଅଛି, ବଙ୍ଗଳା ଅଛି, ନୌକର ଅଛି, ଚାକର ଅଛି। ଆରେ ମୋର ତିନି ତିନିଟା କ୍ରସର ଚାଲିଛି, ଚାରିଟା ସାବୁନ ଫ୍ୟାକ୍ଟ୍ରି ଇନ୍ କଟକ। ମୋର 40 40ଟା ବସ୍ ଭୁବନେଶ୍ୱର ବରମୁଣ୍ଡାରେ ମୋର ଖାଲି ଚାଲିଛି। ୟେସ୍, ଖାଲି ପଇସା, ଟଙ୍କାର ପାହାଡ଼ରେ ତିହା କରିବି ମିସ୍ ଲଗେ। ଆଉ ତୋ ପାଖରେ କ'ଣ ଅଛି?
କେତେ ତମେ ଦେଇପାରିବ ତାକୁ?
ମୁଁ 1000 ମାନେ ହଜାରେ।
ଛି, ମୁଁ କଣ ତମକୁ ଭିକ ମାଗୁଛି ନା କଣ?
ହଜାରେ ସୁନା ମୁଣ୍ଡା।
ଏଇ ଗୋଟେ କଥା, ମୁଁ 5000 ସୁନା ମୁଣ୍ଡା ଦେବି।
5000 ସୁନା ମୁଣ୍ଡା?
ହଁ।
ର, ମୁଁ ଖାଲି ଇଟା ସୁନା ଇଟାରେ ତମର ଆସନ ତିଆରି କରିବି, ଖଟ ତିଆରି କରିବି। ୟେସ୍।
ମୁଁ ସୁନାରେ ପଲଙ୍କ ଦେବି।
ପଲଙ୍କ?
ହଁ।
ଆରେ ମୁଁ ଦେଲି ପଲଙ୍କ, ତୁ ଦେଲୁ ପଲଙ୍କ, ମାନେ କଣ? କିଛି ନାହିଁ। ଆରେ ମୁଁ କିଛି ନାହିଁ, ମୁଁ ବ୍ଲାଙ୍କ ଚେକ୍ ଭରେଇ ଦଉଛି। Miss Lucky, my sweetheart, my darling, ତମର ଯେତେ ଇଚ୍ଛା ସାଇନ୍ କରି ନେଇଯିବ।
ମୁଁ ଦୁଇଟି ବ୍ଲାଙ୍କ ଚେକ୍ ଦେବି।
ବାସ୍।
ସେ ଦୁଇଟିରେ ଯାହା ଲେଖିକି ସେ ନେଇଯିବେ।
ମୁଁ ଚାରିଟା ଦେବି। ତ କଣ କରୁଛ ଲକି?
କଣ କୁହ?
ମୁଁ ଛଅଟା ଦେବି।
8 ଦେବି।
ମୁଁ 10ଟା।
12।
ମୁଁ 11ଟା।
ହଉ ହଉ, ଶୁଣ, ନିଜ ନିଜ ଝଗଡ଼ା ଲାଗୁନି, ଦି ଜଣ ଆଖି ବନ୍ଦ କରିକି ଛିଡା ହୁଅ।
ଆଖି?
ଡାର୍ଲିଂ, ଦି ଜଣ ଆଖି ବନ୍ଦ କରିକି ଛିଡା ହୁଅ।
ଓ, ତମେ ଯଦି କହିବ ଆଖି କଣ, ମୁଁ ଦୁନିଆ ଛାଡ଼ି ଚାଲି। ଓକେ, ଆଖି ବନ୍ଦ କରିବି।
ଆଖି ବନ୍ଦ କରିକି ଛିଡା ହୁଅ।
ଆଖି ବନ୍ଦ କରିବା।
ତାପରେ ମୁଁ ଯାହାକୁ ଛୁଇଁବି,
ଯାହା କହିବ ସେୟା ଆମେ ମାନିବା।
ଶୁଣ ତ ଡାର୍ଲିଂ।
ହଁ।
ମୁଁ ଯାହାକୁ ଛୁଇଁବି ଆଜି ରାତି ପାଇଁ ସିଏ ମୋ ସହିତ।
Oh my darling.
ଛିଡା ହୁଅ ନା ଡାର୍ଲିଂ।
Yes,
ହଁ।
darling ହେଲା।
ହଁ।
1, 2, 3 and move. Oh my
Oh my God. Oh. ଇଏ କିଏ?
ତମେ?
ଆରେ ରୋ ରୋ ରୋ, ଇଏ କଣ କରୁଛ ତମେ? ମୋ ଘର ଆଗରେ ଝାଡୁ କାଇଁ ମାରୁଛ? ତମେ ଜାଣିନ ଏଇଟା ଗୋଟେ ରେଡ୍ ଲାଇଟ୍ ଏରିଆ ବୋଲି?
କାଇଁ, କଣ ହେଲା କି?
ତମର କିଛି ପ୍ରୋବ୍ଲେମ ହେଇଛି କି ମୋ ଘର ଆଗରେ ଝାଡୁ ମାରୁଛ? ଆକ୍ଚୁଆଲି ମୁଁ ଘରେ ବସିଥିଲି, ମୋ ଆସିଷ୍ଟାଣ୍ଟ ଯାଇ କହିଲେ ଯେ ଗୋଟେ ବ୍ରାହ୍ମଣ ଘର ଲୋକ, ଭଲ ଘରର ସ୍ତ୍ରୀ ଲୋକ ଆସି ମୋ ଘର ଆଗରେ ଝାଡୁ ମାରୁଛି। ତମର କିଛି ପ୍ରୋବ୍ଲେମ ହେଇଛି?
ହଁ, ଘରେ ସେମିତି ଅସୁବିଧା ଅଛି ବୋଲି ମୁଁ ଆସିକି ତମ ଦୁଆରେ ଝାଡୁ ମାରୁଛି।
କଣ ହେଇଛି ତମର? ତମର ଟଙ୍କା ପତ୍ର କିଛି ଦରକାର ଅଛି କି? ଆକ୍ଚୁଆଲି କାଲି ମୋ କଷ୍ଟମର ଜଣେ, ସେ ଦି ଜଣ ଆସିକି ନିଜ ଭିତରେ ମାଡ଼ପିଟା ହେଇଗଲେ ଯେ ମୋ ପେମେଣ୍ଟ ବି ଦେଲେନି, ସେମାନେ ପଳେଇଗଲେ। କିନ୍ତୁ କିଛି ନାହିଁ, ଯଦି ତମର ପ୍ରୋବ୍ଲେମ ଅଛି ମତେ କୁହ, ମୋ ପାଖରେ ପଇସା ଅଛି, ତମକୁ ଦେଇଦେବି ପଇସା।
ନା ନା ନା, ମତେ କିଛି ପଇସା ଫଇସା ଦରକାର ନାହିଁ।
ତାହେଲେ ତମର ସୁନା ଗହଣା କିଛି ଦରକାର ଅଛି?
ନା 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 ନା, ମତେ ଗହଣା ବି ଦରକାର ନାହିଁ।
ଆଉ ମୋର ଏଠି ରହିକି ଚାକିରି କରିବାର ଅଛି ତମର?
ହେ, ଏମିତି କଣ ଫାଲତୁ କଥା କହୁଛ?
ଆରେ ତମର ପଇସା ଦରକାର ନାହିଁ, ଗହଣା ଦରକାର ନାହିଁ, ଚାକିରି ଦରକାର ନାହିଁ, ତାହେଲେ ଆମର କଣ ଦରକାର ଅଛି ତମର?
କଥା କଣ କି, କାଲି ତମେ ଯେତେବେଳେ ସେଇ ରାସ୍ତାରେ ଯାଅ, ସେ ରାସ୍ତାରେ ମୋ ଘର ପଡ଼େ।
କୋଉ କହିଲ? ଓ, ସେଇ ଯୋଉ ରାସ୍ତା। ଓହୋ, ପ୍ଲଟ୍ ନମ୍ବର କେତେ କହିଲ?
2660।
ଓହୋ ଓହୋ, ମୁଁ ରାସ୍ତାରେ ଆସିଲା ବେଳେ ସେ ଯୋଉ ଗୋଟେ ବୁଢାଟା ବସିଥାଏ, ଦାନ୍ତ ଆଗକୁ ବହୁତ ବଡ ବଡ ହେଇଥାଏ, ସେଇ ବୁଢା କଥା କହୁଛ କି?
ହଁ ହଁ, ସେଇ ଘରଟା ମୋର।
ଓ, ସେ ତମର କିଏ ଭାଇ?
ନା ନା।
ଆଉ?
ସେ ମୋ ସ୍ୱାମୀ।
ଏ ହେ, ସେ ଲୋକଟା ଗୋଟେ ବହୁତ ଖତରନାକ ଚାହାଣୀ ତାର, ଏତେ ଅଭଦ୍ର ଭଳିଆ ଚାହେଁ ଯେ ମୁଁ ସେ ରାସ୍ତାରେ ଜଲ୍ଦି ଜଲ୍ଦି ପଳେଇ ଆସେ। କଣ ହେଇଛି ତାର? କିଛି ତାର ପ୍ରୋବ୍ଲେମ ହେଇଛି?
ହଁ, ସେମିତି କିଛି ଅଛି ବୋଲି ତ ତମ ଦୁଆରେ ଆଜି ଝାଡୁ ମାରୁଛି ନା।
ତାହେଲେ କୁହ, ମୁଁ କଣ ହେଲ୍ପ କରିପାରିବି ତମକୁ?
ତମେ ସେମିତି କରିପାରିବନି।
ଆରେ କୁହ ତ ନା, କହିଲେ ସିନା ମୁଁ ଆପଣଙ୍କୁ
ତମେ କଥା ଦେଲେ ତାପରେ ମୁଁ ତମକୁ କହିବି।
କଥା ଦଉଛି ତମକୁ, ତମେ ଯାହା କହିବ ମୁଁ ସେୟା କରିବି।
ଠିକ ଅଛି, ମୋ ସ୍ୱାମୀ ଚାହୁଁଛନ୍ତି ତମ ସାଙ୍ଗରେ ଗୋଟେ ରାତି।
ହେ, ଇଏ କି କଥା କହୁଛ? କି ଅଦ୍ଭୁତ ମଣିଷ ତମେ! ମୁଁ ପୃଥିବୀରେ ପ୍ରଥମ ଥର ପାଇଁ ତମ ଭଳିଆ ଗୋଟେ ସ୍ତ୍ରୀ ଲୋକ ଦେଖୁଛି ଯିଏକି ନିଜ ସ୍ୱାମୀକୁ ଗୋଟେ ରାତି ପାଇଁ ଅନ୍ୟ କାହା ପାଖରେ ରଖିବାକୁ ରାଜି ହୋଇଯାଇଛି।
କାଇଁ, କଣ ହେଲା କି? କିଛି ଅସୁବିଧା ନାହିଁ ତ? ମୁଁ ଜାଣିଛି ସତୀଟା ସ୍ତ୍ରୀମାନଙ୍କର ସତୀତାରେ ସେତିକି ଶକ୍ତି ଥାଏ ଯେ ସ୍ୱାମୀମାନଙ୍କ ପାପ ସବୁ ଧୋଇ ହେଇଯାଏ।
ତା ବୋଲି ତମେ ଏମିତି କରିବାକୁ
ମୋ ସ୍ୱାମୀର ବି ପାପ ଧୋଇ ହେଇଯିବ। ମୁଁ ତମକୁ ହାତ ଯୋଡୁଛି।
ନାଇଁ ନାଇଁ, ତମ ଆଗରେ ହାତ ଯୋଡ଼ନି। ଯଦି ତମେ କହୁଛ ତାହେଲେ ତମ କଥା ରକ୍ଷା କରିକି ଏ ଲକ୍ଷ୍ୟ ହୀରା ତମ ସ୍ୱାମୀ ପାଖରେ କାଲି ରାତି ପାଇଁ ରହିବ।
7 ଦିନ ହେଇଗଲାଣି ମୁଁ ଖାଇ ନାହିଁ ପିଇ ନାହିଁ, ଏଠି ବସିଛି ମୁଁ। ଅନଶନ କରିକି ଲାଭ କ'ଣ? ମୁଁ ସିନା ଦେଶ ପାଇଁ କରିଥିଲେ ରାମଦେବ ବାବା ଭଳିଆ କିଏ ଆଣିକି ମୋତେ କହିଥାନ୍ତେ ଫଳ ରସ ପିଇଦିଅ, ଆମେ ତମ କାମ କରିଦେବା। ମୋର ତ ପରିସ୍ଥିତି ସେ ନିଗମାନନ୍ଦ ବାବା ଭଳିଆ। ସେଇଠି ରାମଦେବର ଉପକାର ହେଉଥିବ, ପ୍ରେସ୍ ବାଲା ଫଟୋ ବାଲା ଆସୁଥିବେ, ନିଗମାନନ୍ଦ ଏଇଠି ଉପାସରେ ମରିଯିବ। ଲାଷ୍ଟକୁ ସେଇ ଲକ୍ଷେ ହୀରା ପଛରେ ବାଇଆ ହେଇକି ମୁଁ ବି ମରିଯିବି। ସେ ମୋତେ ମିଳିବ ନାହିଁ। ଯାହାକୁ ମୁଁ ଏତେ ଭଲ ପାଉଛି ତା ନାଗି ଆଜି ଉପାସ ରହିଛି। କିଏ ମୋ ମନ କଥା ବୁଝି? ମରିଯିବି ଏମିତି। ଲକ୍ଷେ ହୀରା।
ଶୁଣ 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 ଶୁଣ।
କଣ ଶୁଣ?
ଚାଲ ଚାଲ, ଗଣ୍ଡେ ଖାଇଦବ।
କଣ ଖାଇବି? ଗେମାଇସିନ ନା ଫଲିଡଲ?
ଏମିତି କଣ କହୁଛ?
ମାନେ ମୁଁ ତ ତମକୁ 50 ଥର କହିଛି, ଯେପର୍ଯ୍ୟନ୍ତ ଲକ୍ଷେ ହୀରା ମତେ ନ ମିଳିଛି ମୁଁ ଖାଇବି ନାହିଁ, ପିଇବି ନାହିଁ।
ତମେ କଣ ପାଇଁ ମତେ କହୁଛ ଖାଇବା କଥା?
ଓହୋ, ତମେ ଟିକେ ଶାନ୍ତ ହୁଅ। କହିଲି ପରା, ତମେ ଯାହା ଚାହୁଁଥିଲ ସେଇଆ ହେଲା। ମୁଁ ଯାଇକି ଲକ୍ଷ୍ୟ ହୀରା ସାଙ୍ଗରେ କଥା ହେଇକି ଆସିଛି, ଆଉ ସିଏ ତମ ପ୍ରସ୍ତାବ ମୋ ପ୍ରସ୍ତାବରେ ରାଜି।
ନା, ତମେ ଏଇଟା ମିଛ କହୁଛ। ସିଏ ମତେ ରାଜି ହବ ନାହିଁ। ମୋର ଦେହ ହାତ ଚାଲୁନାହିଁ, ମତେ କାଖ କରିକି ନେଲାକୁ ନଉଛି, ନହେଲେ ଷ୍ଟ୍ରେଚରରେ ଯିବା ଲୋକ ମୁଁ। ସିଏ ମନା କରିଦିଅ, ମଜାରେ ତମକୁ କହିଦେଇଛି। ତମେ କାହିଁକି ବେକାର ଗୋଟେ ଆଶା ଦଉଛ ମତେ?
ନାଇଁ ନାଇଁ, ତମର ସିନା ତମ ଉପରେ ବିଶ୍ୱାସ ନାହିଁ, କନଫିଡେନ୍ସ ନାହିଁ, ମୋ ସତୀତା ଉପରେ ମୋର ପୁରା ବିଶ୍ୱାସ ଅଛି।
ବିଲେଇ
ତମେ ବ୍ୟସ୍ତ ହୁଅନି।
ମୁଁ ତମ ସାଙ୍ଗେ ତମ ସତୀତ୍ୱ କଣ ପରୀକ୍ଷା କରିବି? ମୁଁ ଲକ୍ଷ୍ୟ ହୀରାର ସତୀତ୍ୱ ଲାଗି ମୁଁ ଆଜ୍ଞା ହଉଛି ଆକ୍ଚୁଆଲି।
ତମେ ଗଣ୍ଡେ ଖାଇଦେଲ, ମୁଁ ତମକୁ ନେଇକି ଯିବି।
ନା, ମତେ ଏରା ଖୁଆଇବା ନାଗି ତମେ ବାହାନା କରୁଛ, ମୁଁ ଜାଣିଛି। ଦିଟା ଖାଇଦେଲା ପରେ କହିବ ସିଏ କିଏ, ତମେ କିଏ, ଖାଇ ତ ଦେଲଣି ନା, ବେପାର ଶେଷ, ମୁଁ ମରି
ନାଇଁ ନାଇଁ ନାଇଁ, ତମେ ଚାଲ ଖାଇଦବ।
ନା, ମୁଁ ଖାଇବି ନା, ମୁଁ ମରିଯାଏ, ତମେ ଯାଅ।
ମୁଁ ତମକୁ କାଖେଇକି ନେଇଯିବି।
ନା, ବିଲେଇ ଆଗରେ ତମେ ବିଲେଇ ଆଗରେ ବିଲେଇ ଆଗରେ ମାଛ ଦେଖାଉଛ, ଜମାରୁ ବେକାର କଥା।
ମୁଁ ବା କହିଲି, ମୁଁ ତମକୁ କାଖେଇକି ନେଇଯିବି। ମୋ କଥା ଟିକେ ମାନ।
ସିଏ ଲକ୍ଷ୍ୟ ହୀରା କିଏ? ସିଏ କାହିଁକି ମୋ ସାଙ୍ଗରେ କଥାବାର୍ତ୍ତା ହବ? ମତେ ମୋ ପାଖରେ କାହିଁକି ବସିବ ଉଠିବ? ଏମିତି ଯାଉଥିବ, ତାରି ସ୍କୁଟି ଚକା ତଳେ ମୋ ଜାନ ଯାଉ। ମା ବାବୁ, ମତେ କଣ କରୁଛ?
ସେମିତି କିଛି ହବନି, ମୁଁ ବା କହୁଛି, ମୋ କଥା ଥରେ ମାନିକି ଦେଖ, ମୋ ଉପରେ ଥରେ ବିଶ୍ୱାସ କର।
କେମିତି କଣ ଘଟଣା ମତେ କହିଲ, କଣ କେମିତି ତମକୁ କହିଦେଲା ସିଏ ହଁ ରାଜି ହେଇଗଲା?
ହଁ, ମୁଁ ଯାଇଥିଲି ତା ପାଖକୁ, ତାକୁ ସବୁ କଥା କହିଲା ପରେ ସେ ତମ କଥାରେ ରାଜି ଅଛି।
କଣ?
ତମେ ଚାଲ, ଆଉ ଡେରି ନ କରିକି ଚଞ୍ଚଳ ଗଣ୍ଡେ।
ମତେ ଦେଖିଛି ମୁଁ ତା ଦେହକୁ ଛୁଇଁବା ଆଗରୁ ମୋ ଦାନ୍ତ ତା ଉପରେ ବାଜିବ, ସେ ଜାଣିଛି ଟି?
ହଁ, ତମକୁ ଦେଖିଛି, ତମ ବିଷୟରେ ଜାଣିଛି। ହଁ, ସେ ଭଲ ଭାବରେ ଜାଣିଛି।
ତା ବାଦ ବି ହଁ କହିଲା?
ହଁ, ସେ ଜାଣିଛି ତମେ କୋଲଗେଟ ପେଷ୍ଟ ନୁହଁ, ଗୁଡାକୁରେ ଦାନ୍ତ ଘଷୁଛ, ସବୁ ଜାଣିଛି।
କଣ କରିବି ଆଉ, ମତେ ସିଷ୍ଟମ ଶୁଣ, ଆରେ ମୁଁ ବର୍ତ୍ତମାନ ଯିବି କେମିତି? ମତେ ଚାଲି
ତମକୁ ବା କହିଲି, ଗଣ୍ଡେ ଖାଇଦେଲା ପରେ ମୁଁ ତମକୁ ପିଠିରେ ନାଉ କରିକି ନେଇକି ତା ଘରେ ଛାଡି ଦେଇକି ଆସିବି। ଆଉ କଣ ଦରକାର ତମର?
ନା, ଶୀଘ୍ର ପଖାଳ ପାଣି ଯାହା ବାଢ଼ି ଦିଅ, ନହେଲେ ଉପାସ ମୁଁ କରେ ବଳ ପାଇବନି।
ଆସ, ଆସ।